ମା ପ୍ରାୟ 600 700 ବର୍ଷ ତଳେ ବୁଦାଗିରି ପାହାଡ଼ରେ ମା ଆସେ। ନବରାତ୍ର ପୂଜା ଆରମ୍ଭ ହୁଏ 9 ଦିନ। ସେ 9 ଦିନ ପ୍ରବଳ ଗହଳି ହୁଏ। ମାଙ୍କର ନବରାତ୍ର ପୂଜାଟା ହେଉଛି ମୁଖ୍ୟ।
ଆଶ୍ୱିନ ମାସରେ ଭାରି ଗହଳି ହୁଏ ବୋଲି ମୁଁ ଶୁଣିଥିଲି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଗମ୍ବର ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟ୍ରୋଡ୍ୟୁସିଂ ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ମା ବାଲକୁମାରୀ ମନ୍ଦିର, ଯାହାକି ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକ ଅନ୍ତର୍ଗତ ରାଧାମୋହନପୁର ଠାରେ ରହିଅଛି।
ମା ପ୍ରାୟ 600 700 ବର୍ଷ ତଳେ ବୁଦାଗିରି ପାହାଡ଼ରେ ମା ଆସେ। ସେ ରଜାଙ୍କର ଆମର ଏଠିର ଇଷ୍ଟଦେବୀ ହେଉଛନ୍ତି ମା ବାଳକୁମାରୀ। ତାଙ୍କର ସେତେବେଳେ ଶାସନ ଗଡ଼ ଥିଲା ବୁଦା ଜୟନ୍ତପୁର କେଶରୀପଡ଼ା ଆଡ଼େ। ସେଇ ସମୟରେ ରଜା ଏଠିକି ଆସିଲେ, ଶିକାର କରିବାକୁ ଆସିଥିଲେ। ଆସିଲା ସମୟରେ ତାଙ୍କର ଶିକାରୀ କୁକୁର ଥିଲା। ସେ ଶିକାରୀ କୁକୁରକୁ କ'ଣ କଲା, ଆମର ଏଇଠିର ଠେକୁଆ ଘଉଡ଼େଇ ନେଲା। ହେଲେ ରଜା ଏଇଠି ଦୁର୍ଗ ତିଆରି କଲେ। ଦୁର୍ଗ ତିଆରି କରିକି ମା ତାଙ୍କ ସହିତ ବୁଦାଗିରି ପାହାଡ଼ରୁ ଆସିକିରି ଏଇଠି ଗୁମ୍ଫା ଭିତରେ ରହିଲେ। ବାଲ୍ୟ ରୂପରେ ଗୋଟେ 14 15 ବର୍ଷର ଝିଅ ହିସାବରେ ମା ରହିଲେ। ତେଣୁକରି ମାଆଙ୍କ ନାଁ ବାଳକୁମାରୀ ବୋଲିକି, ବାଲ୍ୟକୁମାରୀ ବୋଲି ଦିଆହେଇଛି। ଆଉ ସେଠୁ ରଜା ପ୍ରତିଷ୍ଠା ହେଲା, ସେମିତି ଗୁମ୍ଫା ଭିତରେ ପୂଜା ପାଉଥିଲେ। ମା ଯେତେବେଳେ ସ୍ୱପ୍ନ ହେଇକି ଆସିଲେ, କାଳକ୍ରମେ ଉପରକୁ ଉଠା ହେଲା ମାଆଙ୍କୁ। ଉପରକୁ ଉଠେଇକି ପ୍ରାୟ ଏଇ ମନ୍ଦିର ତିଆରି ହେଇକି 100 ବର୍ଷ ହେବ। ଆଉ ମା ଏଇଠି ପୂଜା ପାଉଛନ୍ତି ଏବେ। ଆଉ
କେବେ କ'ଣ ଆମର ପର୍ବପର୍ବାଣୀ ଏଠି ହୁଏ?
ପର୍ବପର୍ବାଣୀ ଆମର ନବରାତ୍ର ପୂଜା ହୁଏ, ସଂକ୍ରାନ୍ତି ଉତ୍ସବ ହେଉଛି। ପ୍ରତ୍ୟେକ ସଂକ୍ରାନ୍ତି ଉତ୍ସବ ହେଉଛି। ପ୍ରତ୍ୟେକ ଦିନ ମାଆଙ୍କର ନୀତିଆନି ଭୋଗ ରାଗ ଯେମିତି ହେବା କଥା, ଖେଚୁଡ଼ି, ମାଲପୁଆ, ଲଡ଼ୁ ଭୋଗ ହେଉଛି। ଆଉ ପ୍ରତି ଦଶହରାଠୁ ଆମେ ଅମାବାସ୍ୟାଠୁ ନବରାତ୍ର ପୂଜା ଆରମ୍ଭ ହୁଏ 9 ଦିନ। ସେ 9 ଦିନ ପ୍ରବଳ ଗହଳି ହୁଏ। ମାଆଙ୍କର ନବରାତ୍ର ପୂଜାଟା ହେଉଛି ମୁଖ୍ୟ।
ଚୈତ୍ର ମାସରେ ବାସନ୍ତୀ ପୂଜା ବି ହେଉଥିବ?
ହଁ, ବାସନ୍ତୀ ପୂଜା ହେଉଛି। ଯେଉଁ ଦିନର ସେ ନିତ୍ୟ 12 ମାସର 13 ଜାତ ହେଉଛି। ୟା ଭିତରେ ନବରାତ୍ର ପୂଜାଟା ହେଉଛି ଆମର ମୁଖ୍ୟ।
ଆଉ କ'ଣ କିମ୍ବଦନ୍ତୀ ରହିଛି ଏଠି?
କିମ୍ବଦନ୍ତୀ ବୋଲେ ଆଜ୍ଞା, ମା ଆମେ ଯେତିକି ଜାଣିଛୁ କିମ୍ବଦନ୍ତୀ ବୋଲେ ମାଆଙ୍କର ସେଠୁ ଆସିବାର ଆମେ ଜାଣିଛୁ। ଆସିକିରି ମା ଏଇଠି ଇଏ କରନ୍ତି, ପାହାଡ଼ ଉପରେ ରହିଲେ, ରଜାଙ୍କୁ ସ୍ୱପ୍ନ ହେଲେ ଆଉ ଆମେ ଏଇଠି ପାହାଡ଼ରେ ଅଛି ବୋଲିକି ବାଲ୍ୟ ରୂପରେ ଆସିକି ମାଆଙ୍କର ଏଇଠି ପୂଜାପୂଜି ହେଉଥିବାର, ସେତେବେଳେ ଲଟା ମୁଣ୍ଡେଇକି ପାହାଡ଼କୁ ଆସିବାର। ଏବେ କାଳକ୍ରମେ ଏବେ ପାହାଚ ଫାହାଚ ହେଇକିରି ପୂଜା ହେଲା। ତାପରେ ଏବେ 2017 18ଠୁ ରୋଡ଼ଟା ଇଏ ହେଲା, ରୋଡ଼ କାମ ହେଇକି ଲୋକେ ଯିବା ଆସିବା ହେଉଛନ୍ତି। ଆଉ
ଏଇଟା ରଜାଙ୍କର ମନ୍ଦିର?
ରଜାଙ୍କର ଇଏ ଇଷ୍ଟଦେବୀ, ରଜାଙ୍କର ଇଷ୍ଟଦେବୀ, ମନ୍ଦିର ନାହିଁ, ରଜାଙ୍କର ଇଷ୍ଟଦେବୀ ବାଳକୁମାରୀ ହେଉଛି। ହଁ, ଚିକିଟ ରଜାଙ୍କର ଇଷ୍ଟଦେବୀ।
ବୁଝିଲ, 1272 ପାଉଛ ଅଛି, ସେଥିରେ ହେଲେ ଲୋକ ଆସୁଛନ୍ତି ଆଜ୍ଞା। ତାପରେ ଏଠି ମାଆର ଗୁମ୍ଫା ଅଛି ତଳେ, ମା ସେଠି ଥିଲେ। ରଜାଘର ଘର ଇଷ୍ଟ ଆଜ୍ଞା। ଏଇଟା ପୁରା ସାରା ଇଣ୍ଡିଆ ଲୋକ ଆସୁଛନ୍ତି, ହଜାର ହଜାର ଲୋକ ଆସୁଛନ୍ତି। ମା ମାଜଣା ହେଉଛି, ସନ୍ଧ୍ୟାବେଳକୁ ସନ୍ଧ୍ୟା ଆଳତି ହେଉଛି, ସକାଳୁ ହେଲେ ଆଳତି ହେଉଛି। ମାଆର ନୀତି ନିୟମ ଯେମିତି ଚାଲିବା କଥା ସେମିତି ଚାଲିଛି ଆଜ୍ଞା। ଅନ୍ନଭୋଗ ହେଉଛି 12ଟା ଘଣ୍ଟେ ବେଳକୁ, ରାତିକି 9ଟା ବେଳକୁ ଭୋଗ ହେଉଛି। 9ଟା ହେଇଗଲେ ବଡ଼ ପଡ଼ିଯିବ ଆଜ୍ଞା।
ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ଇଏ ବାଳକୁମାରୀ ଆଉ ମହୁରୀ କାଳୁଆ, ତାରାତାରିଣୀ, ସେ ଭିତରୁ ଆଉ ଏଇଟା ଭଲ ଦର୍ଶନୀୟ ସ୍ଥାନ। ଆମେ ଗୋପାଳପୁର କରାପଲ୍ଲୀଠୁ ଆସିଛୁ। ଆଉ ବହୁତ ଦିନର ଇଚ୍ଛା ଥିଲା ଦର୍ଶନ କରିବା ପାଇଁ, ଆଉ ଠାକୁରଙ୍କ ଦୟାରୁ ଆଜି ସୁବିଧା ମିଳିଲା। ଆଉ ଏଇଟା ଆଶ୍ୱିନ ମାସରେ ଭାରି ଗହଳି ହୁଏ ବୋଲି ମୁଁ ଶୁଣିଥିଲି, ବହୁତ ଲୋକ ଆସନ୍ତି। ଚୈତ୍ର ମାସରେ ମଧ୍ୟ ବାସନ୍ତୀ ପର୍ବ ହୁଏ ଆଉ ବିଭିନ୍ନ ନୀତି ନିୟମ ଅନୁଯାୟୀ ଚାଲେ। ଏଇଠି ଖାଲି ଓଡ଼ିଶା ଲୋକ ନୁହନ୍ତି, ଓଡ଼ିଶା, ଆନ୍ଧ୍ର ସୀମାନ୍ତରେ ମନ୍ଦିରଟା ହେଇଥିବାରୁ ଆନ୍ଧ୍ର ଲୋକ ବି ବହୁତ ଆସନ୍ତି, ଓଡ଼ିଶା ଲୋକ ବି ବହୁତ ଆସନ୍ତି। ଆଉ ନୀତି ନିୟମ ଅନୁଯାୟୀ ହୁଏ। ଭାରି ଦର୍ଶନୀୟ ସ୍ଥାନ। ଯିଏ ଥରୁଟେ ଦେଖିବ, ପୁନର୍ବାର ଆସିବାକୁ ଇଚ୍ଛା କରିବ। ଭଲ ମନ୍ଦିର। ଆଉ ବାଲକୁମାରୀଙ୍କର ଜୟ ହଉ।
ଚିକିଟି ସ୍ଥାନକୁ ମା ବାଳକୁମାରୀ ମା। ରୋଡ଼ ହେଲା, ପାଉଛ ହେଲା, ସବୁ ହେଲା, ସବୁ ଲୋକ ପାଇଁ ସୁବିଧା ସବୁ ମା କରିଦେଲେ।
ଏଇଠି ଦୀପ ଷ୍ଟାଣ୍ଡ ଏଇଠି।
ତମେ ଯାଇକି ଆସ।
ହଁ। ମା ବାଲକୁମାରୀ ମନ୍ଦିର ବ୍ରହ୍ମପୁର ଠାରୁ 32 କିଲୋମିଟର ଏବଂ ଭୁବନେଶ୍ୱର ଠାରୁ 200 କିଲୋମିଟର ଦୂରରେ ରହିଅଛି। ମନ୍ଦିରଟି ଚିକିଟି ନିକଟସ୍ଥ ଏକ ପାହାଡ଼ ଉପରେ ରହିଅଛି। ମନ୍ଦିର ପାଖକୁ ପହଞ୍ଚିବା ପାଇଁ ଏକ ସୁନ୍ଦର ଘାଟି ରାସ୍ତା ରହିଅଛି। ମନ୍ଦିରଟି ପାହାଡ଼ ଉପରେ ରହିଥିବାରୁ ପାହାଡ଼ ଉପରୁ ଚାରିପାଖର ସୌନ୍ଦର୍ଯ୍ୟତା ଲୋକମାନଙ୍କୁ ଆକୃଷ୍ଟ କରିଥାଏ। ମାଙ୍କ ଦର୍ଶନ ପାଇଁ ମନ୍ଦିରକୁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସିଥାନ୍ତି। ତ ଏହା ଥିଲା ମା ବାଲକୁମାରୀ ମନ୍ଦିର ସମ୍ବନ୍ଧରେ ଏକ ଛୋଟ ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ତଳେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଏହି ସ୍ଥାନ ସମ୍ବନ୍ଧରେ ଆମ ଓଡ଼ିଶାର କୋଣ ଅନୁକୋଣର ସମସ୍ତ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଏହି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।